ଏସ୍ଏସ୍ସି ବା ରାଜ୍ୟ ବିହନ ନିଗମରେ ବଡ଼ ସ୍କାମ୍। ଦିନ ଦ୍ୱିପହରେ ନିୟମ କାନୁନକୁ କଲେ ଦୁଷ୍କର୍ମ। ମୋ ବକେଟ୍ ଯୋଜନାରେ ପାର କରିଦେଲେ 21 କୋଟି 28 ଲକ୍ଷର ଟେଣ୍ଡର। ତଥା ପୁରା ତଥ୍ୟ ଦେଖିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଏଠି ଘିଅ ବୁଣିଲେ ହଳଦୀ ଫଳୁଛି। 2023-24 ଆର୍ଥିକ ବର୍ଷରେ ଓଡ଼ିଶାକୁ ସାର୍ଟିଫାଏଡ୍ ହଳଦୀ ବିହନ ପାଇଁ ହୋଇଥିବା ଟେଣ୍ଡର ପ୍ରକ୍ରିୟାରେ ବଡ଼ ସାଜିଶ। ଲୋୟର ୱାନ୍ ଭାବେ ଟେଣ୍ଡର ହାତେଇଥିଲା ମହାରାଷ୍ଟ୍ର ହିଙ୍ଗୋଲିର ସ୍ୱାମୀ ବିବେକାନନ୍ଦ ସେବା ଟ୍ରଷ୍ଟ। ଆମେ କହି ରଖୁଛୁ, ଏହି ସଂସ୍ଥା ଟେଣ୍ଡରରେ ଭାଗ ନେବା ପାଇଁ ଆଦୌ ଯୋଗ୍ୟ ନୁହେଁ। ଏବେ ଦେଖନ୍ତୁ ପୁରା ତଥ୍ୟ। ପ୍ରଥମେ ଜାଣିବା ବିବେକାନନ୍ଦ ସେବା ଟ୍ରଷ୍ଟ କେଉଁ ଉତ୍ପାଦନ ପାଇଁ ପଞ୍ଜୀକୃତ। ଏହି ଏମ୍ଏସ୍ଏମ୍ଇ ସାର୍ଟିଫିକେଟ୍ ଉପରେ ନଜର ପକାନ୍ତୁ। ମହାରାଷ୍ଟ୍ର ସରକାରଙ୍କ ପାଖରୁ ଏହି ଟ୍ରଷ୍ଟ ହାତେଇଛି ଏହି ସାର୍ଟିଫିକେଟ୍, ଯାହାର ଉଦ୍ୟମ ନମ୍ବର MH120001823, ଯାହା ଡେରି ଫାର୍ମ ପାଇଁ ପଞ୍ଜୀକୃତ, ସିଡ୍ସ ଉତ୍ପାଦନ ପାଇଁ ନୁହେଁ। ଏହି ଏମ୍ଏସ୍ଏମ୍ଇର ଏନ୍ଆଇଟି କୋଡ୍ ହେଉଛି 10504 ଏବଂ 1050, ଯାହାକି manufacture of cream, butter, cheese, ଘି, ଖୋୟା। ତେବେ ଡେରି ଫାର୍ମରେ କିପରି ହଳଦୀ ଉତ୍ପାଦନ ହେବ? ଓଏସ୍ଏସ୍ସିର ଟେଣ୍ଡର ଟର୍ମ ଆଣ୍ଡ କଣ୍ଡିସନ ଉପରେ ନଜର ପକାଇବା। କ୍ଲିଅରଲି ନିର୍ଦ୍ଦେଶ ରହିଛି, supplier should be registered grower and seeds certification. ତେବେ ଏହି ସିଡ୍ସ ପ୍ରଡକ୍ସନ ପାଇଁ କିପରି ପାଇଲା ଟେଣ୍ଡର? ଡେରି ପ୍ରଡକ୍ଟ ଓ ସିଡ୍ସ ପ୍ରଡକ୍ସନ ଏକା କଥା କି? ଓଏସ୍ଏସ୍ସିର ମୁଣ୍ଡିଆଳମାନେ କେଉଁ ସ୍ୱାର୍ଥରେ ମାରିଲେ ମୋହର? ଆପଣଙ୍କୁ ସୂଚନା ଦେଉଛୁ, ସ୍ୱାମୀ ବିବେକାନନ୍ଦ ସେବା ଟ୍ରଷ୍ଟ ଏକ ନନ୍ ପ୍ରଫିଟେବଲ ଅର୍ଗାନାଇଜେସନ, ଯିଏ ଲୋକଙ୍କଠାରୁ ଅନୁଦାନ ନେଇ ଲୋକଙ୍କ ସେବା କରେ। ହେଲେ ଓଏସ୍ଏସ୍ସି କିଭଳି ଏକ ଲାଭଦାୟକ ବ୍ୟବସାୟ ଅନ୍ତର୍ଭୁକ୍ତ କରି 5 ଗୁଣା ଲାଭ ଦେଲେ? କେବଳ ଏତିକି ନୁହେଁ, ଓଡ଼ିଆ ଅସ୍ମିତାକୁ ପିଟି ଧରାଶାୟୀ କରିଦେଲେ। ସ୍କାମ୍ ନମ୍ବର 2, ସରକାରଙ୍କ ନିୟମକୁ ବେଖାତିର ଛାଡ଼ କଲେ ଇଏମ୍ଡି, ଛାଡ଼ କଲେ ସିକ୍ୟୁରିଟି ଡିପୋଜିଟ୍। ଦେଖନ୍ତୁ ତାର ତାଜା ତଥ୍ୟ। ବିନା ତଥ୍ୟରେ ଆମେ କିଛି କହୁନୁ। 37875 quintal certified ହଳଦୀ ବିହନ ପାଇଁ 37,875 କ୍ୱିଣ୍ଟାଲ ସାର୍ଟିଫାଏଡ୍ ହଳଦୀ ବିହନ ପାଇଁ 18/1/2024ରେ ଓଏସ୍ଏସ୍ସି ପକ୍ଷରୁ ଟେଣ୍ଡର ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଯାହାର ରେଫରେନ୍ସ ନମ୍ବର OSSC/MKT52/2023। ଏବେ ନଜର ପକାଇବା ଫାଇନାନ୍ସ ଡିପାର୍ଟମେଣ୍ଟ ଲେଟର ନମ୍ବର 14602, ଡେଟ୍ 20/5/2021ର ପାରା ନମ୍ବର 3 ଉପରେ କ୍ଲିଅରଲି ନିର୍ଦ୍ଦେଶ ରହିଛି, ଲୋକାଲ ଆଣ୍ଡ ସ୍ମଲ୍ ଏଣ୍ଟରପ୍ରାଇସେସ୍ ବା ଏମ୍ଏସ୍ଏମ୍କୁ 5% ସିକ୍ୟୁରିଟି ଡିପୋଜିଟ୍ ଛାଡ଼ ହେବ। ଅର୍ଥାତ୍ ସମୁଦାୟ ଆମାଉଣ୍ଟ 21 କୋଟି 28 ଲକ୍ଷ ଉପରେ ପ୍ରାୟ 1 କୋଟି ଦେବାକୁ ପଡ଼ିବନି। ତା ସହ ଟେଣ୍ଡର ପ୍ରକ୍ରିୟାରେ ଭାଗ ନେବା ପାଇଁ ଇଏମ୍ଡି ବାବଦକୁ 35 ଲକ୍ଷ ଦେବାକୁ ପଡ଼ିବନି। ଏହା କେବଳ ଓଡ଼ିଶା ଲୋକାଲ ଏମ୍ଏସ୍ଏମ୍ଇଙ୍କ ପାଇଁ। ତେବେ ମହାରାଷ୍ଟ୍ର ହିଙ୍ଗୋଲିର ସ୍ୱାମୀ ବିବେକାନନ୍ଦ ସେବା ଟ୍ରଷ୍ଟକୁ କିଭଳି ଛାଡ଼ କରାଗଲା? ଏହା ଲୋକାଲ ଏମ୍ଏସ୍ଏମ୍ଇ ନୁହେଁ କିମ୍ବା ସିଡ୍ସ ପ୍ରଡକ୍ସନ ପାଇଁ ଆଦୌ ପଞ୍ଜୀକୃତ ନୁହେଁ। ଏହି ସ୍କାମ୍ ଏବେ ଦୋହଲାଇବ ଓଡ଼ିଶା। କେବଳ ଏତିକି ନୁହେଁ, ସମସ୍ତ ଫେକ୍ ଡକୁମେଣ୍ଟସ୍ ମାଧ୍ୟମରେ ଟେଣ୍ଡର ହାତେଇଥିଲା ଏହି ଟ୍ରଷ୍ଟ। କେଉଁ ସ୍ୱାର୍ଥରେ ଓଏସ୍ଏସ୍ସିର ମୁଣ୍ଡିଆଳମାନେ ଆଖି ବୁଜିଦେଲେ? ଆଗକୁ ଦେଖିବେ fake seeds licence, fake experience certificate, fake tax certificate. Bureau report, Infocus Odisha.